ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ପାଚିକା ସଂଘର ବୈଠକ ଅନୁଷ୍ଠିତ। ଯମୁନାକୋଟରେ ଅନୁଷ୍ଠିତ ହୋଇଥିବା ଏହି ବୈଠକରେ ଦରମା ବୃଦ୍ଧିକୁ ନେଇ ଆଲୋଚନା ହୋଇଥିଲା। ସକାଳ 10ଟାରୁ 4ଟା ପର୍ଯ୍ୟନ୍ତ କାମ କରୁଥିବା ପାଚିକାମାନଙ୍କୁ ମାତ୍ର 30 ଟଙ୍କା ଦିଆଯାଉଛି, ଯାହାଫଳରେ ପରିବାର ଚଳାଇବା କଷ୍ଟ ହେଉଛି। ତେଣୁ ଆଗାମୀ ଦିନରେ ଦରମା ବୃଦ୍ଧି କରାନଗଲେ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବାକୁ ସଂଘ ଚେତାବନୀ ଦେଇଛି।
ଆମକୁ ବହୁତ ଅସୁବିଧା ହେଉଛି। ଦୁନିଆ ଦରଦାମ ଦେଖିକି ଆମ ପରିଶ୍ରମର ମୂଲ୍ୟ ଆମେ ପାଇପାରୁନୁ। ତେଣୁ ଆମେ ରୋଷେଇ କରିବା ଲାଗି ଟିକେ ଦୁଃଖିତ ପ୍ରକାଶ କରୁଛୁ। ରୋଷେଇଆଙ୍କର ଟିକେ ଦରମା ଅଧିକରୁ ଅଧିକ ହେଲେ ଆମେ ସମସ୍ତେ ଟିକେ ଉପକୃତ ହୁଅନ୍ତୁ। ଆମ ପରିଶ୍ରମର ମୂଲ୍ୟ ଗଭର୍ଣ୍ଣମେଣ୍ଟ ବୁଝିପାରୁନାହାନ୍ତି।
10ଟାରୁ 4ଟା ଯାଏ ଆମେ ଖଟିଲୁ, ପରିଶ୍ରମ ଆମକୁ ବହୁତ ହେଲା। ଗୋଟେ ଘର ଛାଡ଼ିକିରି ସ୍କୁଲଟାକୁ ନିଜ ଘର ଭାବିକିରି ଆମେ ଆଇଲୁ। ସ୍କୁଲ ପୁଅ ଝିଅ, ଆମ ପୁଅ ଝିଅ ନିଜର ଭାବିଲୁ, ସବୁ କଲୁ, ପରିଷ୍କାର ପରିଚ୍ଛନ୍ନ ସବୁ କରୁଛୁ। ଆଉ ଆଜ୍ଞା, ଆମ ପରିଶ୍ରମର ଫଳ ଆମେ କିଛି ପାଉନୁ।